ବର୍ଷରେ କ୍ରାଇମ ବଢ଼ିକି 7.8% ହେଇଛି। ଇଏ ହେଉଛି ସୁରକ୍ଷା? 5000 ଟଙ୍କା ଦେଇକି କହିଲା ଛେଳି କିଣିକି ଚରା। ଏଇ ତ ଏଇ ପରିବର୍ତ୍ତନ ଆଶା କରିଥିଲେ? କେଉଁଠି ସୁରକ୍ଷିତ ଆଜ୍ଞା? କିଏ ପଚାରିବ ଏ ସୁରକ୍ଷା ଉପରେ? ଆଜ୍ଞା, ଏତେ ସୁରକ୍ଷିତ କେମିତି ଆପଣ ପ୍ରଥମ ସର୍ଭେ କଲେ? କାହାକୁ ନେଇକି ସର୍ଭେ କଲେ? ସର୍ଭେ ପ୍ରକାଶିତ କରନ୍ତୁ। ଯଦି ନ୍ୟାସନାଲ୍ ଓମେନ୍ କମିଶନ କଥା କହୁଛନ୍ତି, ନ୍ୟାସନାଲ୍ ଓମେନ୍ କମିଶନକୁ ପଚରାଯାଉ କାହିଁକି ଆମେରିକା ଟ୍ରାଭେଲ ଆଡ଼ଭାଇଜରୀ ଜାରି କଲା ଯେ ଓଡ଼ିଶା ଅସୁରକ୍ଷିତ, ଓଡ଼ିଶାକୁ କେହି ଯିବେ ନାହିଁ ଏକାଠିଆ ନ ପଚାରିକି ବିନା ପରମିଶନରେ। ମୁଁ ତ କହିବି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି, ଏ ଯେଉଁ କଥାଟା ଅଛି, ଏଇଟା କେବଳ ଏଇଭଳି ଦଳ ଯେଉଁ ଭାରତୀୟ ଜନତା ପାର୍ଟି, ଯିଏ ଆଜି କହୁଛି ଭୁବନେଶ୍ୱର ସେଫ୍ ସିଟି ଅଛି। ଆପଣମାନେ ସାମ୍ବାଦିକ, ଗଣମାଧ୍ୟମ, ଆପଣମାନେ ଚତୁର୍ଥ ସ୍ତମ୍ଭ। ଗୋଟେ ଦେଖନ୍ତୁ, ଏଇଭଳି ପରିସ୍ଥିତିରେ ଆଜି ଅଛି ଭୁବନେଶ୍ୱରର କଥା ଯଦି କହିବେ, ଚାରିଆଡ଼େ ଅରାଜକତା। ଆପଣ ଦେଖିଥିବେ, ଗୋଟେ ଝିଅଟେ ଯେତେବେଳେ କମିଶନରେଟ୍ରେ ଟ୍ରାଫିକ୍ ବିଲ୍ଡିଂ ପାଖରୁ ତାକୁ ରାତିରେ ଉଦ୍ଧାର କରାହେଇଥିଲା, ସେଇଟା ଗୋଟେ ହାଇ ସିକ୍ୟୁରିଟି ଜୋନ୍। ସେଇଠି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ହେଲେ, କ୍ୟାପିଟାଲ ଥାନା, ମହିଳା ଥାନା ଏପଟେ, ତ ସେ ଜାଗାରେ ସେ ତାକୁ ଦୁଷ୍କର୍ମ କରିବାର କରାଯାଉଥିଲା, ତାକୁ ସାଧାରଣ ଲୋକ ଉଦ୍ଧାର କଲେ। କେଉଁଠି ସୁରକ୍ଷିତ ଆଜ୍ଞା? କିଏ ପଚାରିବ ଏ ସୁରକ୍ଷା ଉପରେ? ଆଜ୍ଞା, ଏତେ ସୁରକ୍ଷିତ କେମିତି ଆପଣ ପ୍ରଥମ ସର୍ଭେ କଲେ? କାହାକୁ ନେଇକି ସର୍ଭେ କଲେ? ସର୍ଭେ ପ୍ରକାଶିତ କରନ୍ତୁ। ଯଦି ନ୍ୟାସନାଲ୍ ଓମେନ୍ କମିଶନ କଥା କହୁଛନ୍ତି, ନ୍ୟାସନାଲ୍ ଓମେନ୍ କମିଶନକୁ ପଚରାଯାଉ କାହିଁକି ଆମେରିକା ଟ୍ରାଭେଲ ଆଡ଼ଭାଇଜରୀ ଜାରି କଲା ଯେ ଓଡ଼ିଶା ଅସୁରକ୍ଷିତ, ଓଡ଼ିଶାକୁ କେହି ଯିବେ ନାହିଁ ଏକାଠିଆ ନ ପଚାରିକି ବିନା ପରମିଶନରେ। ଆପଣ କାହାକୁ ଆଜ୍ଞା I wash କରୁଛନ୍ତି? କାହାର I wash କରୁଛନ୍ତି? ଏଠି ଯଦି ଦେଖିବେ, ପ୍ରତିଦିନ 15 ଦୁଷ୍କର୍ମ ହେଉଛି। ଦଳିତ ସୁରକ୍ଷିତ ନୁହନ୍ତି, ନାବାଳିକା ସୁରକ୍ଷିତ ନୁହନ୍ତି, ଆଦିବାସୀ ମହିଳା ସୁରକ୍ଷିତ ନୁହନ୍ତି। କେମିତି ଆଜ୍ଞା କହିବା କ୍ରାଇମ୍ ବଢ଼ିଛି? ଗୋଟିଏ ବର୍ଷରେ କ୍ରାଇମ୍ ବଢ଼ିକି 7.8% ହେଇଛି। ଇଏ ହେଉଛି ସୁରକ୍ଷା? ଏଇ ସୁରକ୍ଷା ପାଇଁ କରିଥିଲେ ଆଜ୍ଞା? ଯାହା କରିଛନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, ମହିଳା ସୁରକ୍ଷା ପାଇଁ ମଧ୍ୟ କିଛି କରିନାହାନ୍ତି, ମହିଳାଙ୍କ ଡେଭଲପମେଣ୍ଟ ପାଇଁ ମଧ୍ୟ କିଛି କରୁନାହାନ୍ତି। ଆଉ ଯେଉଁ ମହିଳାମାନଙ୍କୁ ଆଜ୍ଞା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇକି ଏସ୍ଏଚ୍ଜିରେ, ଯେଉଁମାନଙ୍କୁ ନବୀନ ପଟ୍ଟନାୟକଙ୍କ ସମୟରେ ଏସ୍ଏଚ୍ଜି ମାଆମାନଙ୍କୁ ଆମେ ବିଦେଶ ନେଉଥିଲୁ, ଚୁଲି ଶାଳରୁ ନେଇକିନା ଲାପଟପ୍ ଚଲେଇବା, ଆଣ୍ଡ୍ରଏଡ଼୍ ଫୋନ୍ରେ ବିଜନେସ୍ କରିବା, ଫ୍ଲିପକାର୍ଟ ଆଉ ଆମାଜନରେ ବିଜନେସ୍ କରିବା ଶିଖେଇଥିଲୁ। ଆଜି ଯେଉଁ ପ୍ରାଇଜ୍ ମିଳୁଛି ଏସ୍ଏଚ୍ଜି ମାନଙ୍କୁ ଯଦି ଆମେ କହିବୁ, ତାହା କେବଳ ନବୀନ ପଟ୍ଟନାୟକ। ଆଉ ଇଏ ସରକାର କ'ଣ, 5000 ଟଙ୍କା ଦେଇକି କହିଲା ଛେଳି କିଣିକି ଚରା। ଏଇ ତ ଏଇ ପରିବର୍ତ୍ତନ ଆଶା କରିଥିଲେ? ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଲେ ବୁଲିବା ଲାଗି କୋଉଠିକି? ଲଣ୍ଡନ ଗଲେ ବୁଲିବା ଲାଗି। କ'ଣ ପର୍ଯ୍ୟଟନ ଆଣିବୁ, ପର୍ଯ୍ୟଟକ ଆଣିବୁ। କେତେଟା ପର୍ଯ୍ୟଟକ ଆଣିଛନ୍ତି ଦେଖିଲେ? ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ବିଜେପିର ନେତ୍ରୀ, ଆପଣଙ୍କ ନେତା ନେତ୍ରୀ ବୁଲିବେ। ଗରିବ ଖଟିଖିଆ ସାଧାରଣ ମହିଳା ଯଦି ବୁଲିବାକୁ ବି ଗଲା, ତାହେଲେ ମଧ୍ୟ ଆପଣଙ୍କ ଆଖିରେ ଶୁଖୁଆ କଣ୍ଟା ହେଇକି ପୋଡ଼ି ହେଇଗଲା। ଏଇଟା ମହିଳାମାନଙ୍କ ପାଇଁ। ଯଦି ସାଧାରଣ ମହିଳା ବୁଲି ଯାଉଛି, ତାହେଲେ ଏଇ ଆପଣ କେତେଟା ଆଣିଛନ୍ତି? ଆପଣ କେତେ ପର୍ଯ୍ୟଟକ ଆଣିଛନ୍ତି ମୋତେ ଟିକେ ଦେଖାନ୍ତୁ। ଆପଣ କାହିଁ ଯାଇଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି? ତାର ଉତ୍ତର ଆଗେ ରଖନ୍ତୁ। ଛେଳି କିଣିବାରେ ସୀମିତ ରଖିଦେଲେ ମହିଳାଙ୍କୁ। ମୋ ମାଆଟାକୁ ଛେଳି କିଣିବା, ଛେଳି ଚରା ରଖିଦେଲେ। ଆଜ୍ଞା, ଯେଉଁ ମା 10 ଲକ୍ଷ ଟଙ୍କା ପାଉଥିଲା, ବିଜନେସ୍ କରୁଥିଲା, ଆପଣ କାହାକୁ ଗୋଟେ ଜିନିଷ ଗୋଟେ ଦିନ ବକ୍ତ ଖାଇବାକୁ ଦେଇଦେବେ, କିନ୍ତୁ ଖାଇବାକୁ ଦେଇଦେବା ବଡ଼ କଥା ନୁହେଁ, ବରଂ ତାକୁ ଶିଖାନ୍ତୁ ସିଏ ତା ନିଜ ପାଇଁ କେମିତି ଖାଇବା ଯୋଗାଡ଼ କରିବ। ଆମେ ଶିଖେଇଥିଲୁ, ନିଜେ ଲଢ଼, ନିଜେ କେମିତି ସ୍ୱାବଲମ୍ବୀ ହୁଅ। ଏ ସରକାର କଥା କହିବି କି କଥା କହିବି ଆଜ୍ଞା? ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାତ। ଆଜ୍ଞା, ଇଏ ଏଇ ସରକାରଟି ଯେଉଁ ମହିଳା ଏସ୍ଏଚ୍ଜି ମାନଙ୍କୁ ଆମେ ପତାକା କରିବାକୁ ଦେଇଥିଲୁ, ତିରଙ୍ଗା ପତାକା କରିକି ଯେଉଁମାନେ ବାଣ୍ଟୁଥିଲେ, ଇଏ ବା ସରକାର ଆଇଲେ 75 କୋଟି ଟଙ୍କାର ପତାକା ଖାଇ ଦେଇଛନ୍ତି। ପତାକା ଦେଲେନି ମହିଳାମାନଙ୍କୁ କରିବାକୁ ଦେଇକିନା, ଯେଉଁ ପତାକା ଆଣିଲେ ଯେଉଁଠୁ, ଯେଉଁ କର୍ମୀମାନେ ନେଇକି ଦୋକାନରେ ବିକ୍ରି କରିଦେଲେ। ଆକୁ କହିବୁ ଇଏ କ'ଣ କରିଛନ୍ତି ଆଜ୍ଞା? ନବୀନ ପଟ୍ଟନାୟକ ସବୁବେଳେ ମୁଁ କହେ ପ୍ରୋ ମ୍ୟାନ୍ ଗୋଟେ ନେତା। ଆଜି ଯଦି 70 ଲକ୍ଷ ମହିଳା ଯୋଡ଼ି ହେଇଛନ୍ତି, ଆଜି ଯଦି ମହିଳା ସଶକ୍ତିକରଣ ହେଇଛି, କେବଳ ଆଉ କେବଳ ନବୀନ ପଟ୍ଟନାୟକ ହିଁ ତା ପାଇଁ ଭିଜନ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥିଲେ, ବିଏସ୍କେୱାଇରେ ମଧ୍ୟ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଅଧିକା ଦେଉଥିଲେ। ମହିଳାଟେ ଏମିତି ଆଜ୍ଞା 20ଟା ଡିପାର୍ଟମେଣ୍ଟରେ କାମ କରୁଥିଲେ ଅନୁବନ୍ଧିତ ହେଇକି। ଏସ୍ଏଚ୍ଜି ମାନେ କ'ଣ କରୁଥିଲେ ଆପଣ ଜାଣିନାହାନ୍ତି? ମିଟର ରିଡ଼ିଂଠୁ ଆରମ୍ଭ କରି, ଧାନ ସଂଗ୍ରହଠୁ ଆରମ୍ଭ କରି, ପୋଷାକ ସିଲେଇଠୁ ଆରମ୍ଭ କରି, ମିଡ୍ ଡେ ମିଲ୍ ପରିଚାଳନା, ବିଭିନ୍ନ ପ୍ରକାର ମିଶନ ଶକ୍ତି କେଫେ। ଆଜି କ'ଣ କରୁଛନ୍ତି ମହିଳାକୁ? ଛେଳି। ଆମେ ବିରୋଧୀ ଭୂମିକା ଥିଲୁ, ଏବେ ବି ମଧ୍ୟ ଯଦି ବିରୋଧୀ ଭୂମିକାରେ ଅଛୁ ଏବଂ ବିରୋଧୀ ଭୂମିକାରେ ଯେତେ ଦିନ ରହିବୁ, ମାନ୍ୟବର ମୋର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ହେଇଛି, ସେ ଲଢ଼େଇ ଆର ପାର ହେବ।